ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶା। ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢିଆ ଅଛନ୍ତି। ଆପଣ ସମସ୍ତଙ୍କୁ ହୃଦୟରୁ ସ୍ୱାଗତ କରିବା ପାଇଁ ଚାହିଁବୁ ଆପଣମାନଙ୍କର ସବୁଠୁ ପ୍ରିୟ ରିୟାଲିଟି ଶୋ କଳିଙ୍ଗ କନ୍ୟା।
କଳିଙ୍ଗ କନ୍ୟା।
ମୋ କଷ୍ଟ୍ୟୁମକୁ ଦେଖି ଆପଣମାନେ ତ ଜାଣି ସାରିଥିବେ କି ଆମେ ବହୁତ ବେଶୀ ସୁନ୍ଦର ଦେଖାଯାଉଛୁ ଆଉ ଆଜି ସବୁ କିଛି ବଢିଆ ରହିବ। କିନ୍ତୁ ମୋ ସାମ୍ନାରେ ମୁଁ ଦେଖିପାରୁଛି ଜଜେସ୍ ସିଟ୍ ଗୁଡ଼ିକ ଖାଲି ଅଛି। ମୁଁ ସ୍ୱାଗତ କାହାକୁ କରିବି? କଣ୍ଟେଷ୍ଟାଣ୍ଟସ୍ ମାନେ ବି ଆସିନାହାନ୍ତି। ଆଜିର ରାଉଣ୍ଡରେ କାହାରି ଅନୁପସ୍ଥିତିରେ କେମିତି ଏ ମଞ୍ଚ ଆଗକୁ ବଢିପାରିବ? ଆଜି ହେଉଛି କଲଚରାଲ ରାଉଣ୍ଡ ଆଉ କଲଚରାଲ ରାଉଣ୍ଡରେ କେହି ବି ଏପର୍ଯ୍ୟନ୍ତ ପ୍ରେଜେଣ୍ଟ ହେଇନାହାନ୍ତି। ଏମିତି ଟାଇମ୍ ନଷ୍ଟ କଲେ ଆଜ୍ଞା କ'ଣ ଶୋ ଆଗକୁ ବଢିପାରିବ? ଜଜେସ୍ ମାନେ ଆସିନାହାନ୍ତି, କଣ୍ଟେଷ୍ଟାଣ୍ଟସ୍ ମାନେ ଆସିନାହାନ୍ତି। ମୁଁ ଦେଖନ୍ତୁ ସମୟରେ ଆସିଛି, ମୁଁ ଏକା ସମୟକୁ ସମ୍ମାନ ଦେଉଛୁ। ଆଜି କେତେବେଳେ ଆସିବେ, କାହାଙ୍କୁ କେମିତି ଡକା ହବ, କିଏ ଜାଣିଛି?
କଳିଙ୍ଗ କନ୍ୟା, କଳିଙ୍ଗ କନ୍ୟା, କଳିଙ୍ଗ କନ୍ୟା, ସେ କଳିଙ୍ଗ କନ୍ୟା।
ଆଚ୍ଛା ଶୁଭମ।
ଆଜ୍ଞା।
ଏ ଆମେ ଦି ଜଣ ଆସିଲା ବେଳକୁ ତମେ ଗୋଟେ କ'ଣ କହୁଥିଲ?
ମୁଁ କହୁଥିଲି ଆପଣମାନେ କେତେ ସୁନ୍ଦର ଦେଖାଯିବେ ଆଜି। ଆଜି କଲଚରାଲ ରାଉଣ୍ଡ ଅଛି, ଆପଣମାନଙ୍କୁ ଟାଇମ୍ ନେବା ଦରକାର। ଆପଣମାନେ ଯେତେ ଅଧିକ ସମୟ ନେବେ, ଆପଣ ସେତେ ସୁନ୍ଦର ଦେଖାଯିବେ। ଆମ କଣ୍ଟେଷ୍ଟାଣ୍ଟ ମାନେ ଦେଖନ୍ତୁ ଆସିନାହାନ୍ତି, ନ ଆସିବା ଦରକାର।
ମୁଁ ବୁଝିଲି, ବୁଝିଲି, ବୁଝିଲି।
ଆପଣ ଦେଖନ୍ତୁ, ଆପଣ ଏତେ ସରପ୍ରାଇଜିଂଲି ଏଣ୍ଟ୍ରି କରିବେ ବୋଲି ମୋର କିଛି ମତେ ଜଣା ନଥିଲା। ମୁଁ ଭାବୁଥିଲି କି ଆପଣ ଆହୁରି ଓ, ମୁଁ ଚାହୁଁଥିଲି କି ଆପଣ ଆଉ 5 ଘଣ୍ଟା ଲେଟ୍ରେ ଆସିଥାନ୍ତେ, ମୁଁ ଏକା ଛିଡ଼ା ହେଇଥାନ୍ତି।
ସେଇଟା ହିଁ ତ ସରପ୍ରାଇଜ ଥିଲା।
କଣ ଅସୁବିଧା?
ମାନେ କଣ?
ଆରେ ମୋ ଦାୟିତ୍ୱ ଏଇଟା, ମୁଁ ଅପେକ୍ଷା କରିବି।
ମାନେ କଣ କହିବା ପାଇଁ ଚାହୁଁଛ?
ଆପଣ ଯେତେ ଲେଟ୍ ଆସିବେ, ଆପଣ ସେତେ ସୁନ୍ଦର ଦେଖାଯିବେ। ଏଇ ତ ଜିନିଷ।
ମାନେ କଣ ତମେ
ଚଲୋ, ମାଫ କିଆ।
ମୋର ନଟଖଟଟା ଏମିତି ଚାଲିଥାଏ।
ଆଜିର କଲଚରାଲ ରାଉଣ୍ଡ ପାଇଁ ଆପଣ ଦୁଇ ଜଣ ତ ଆମ ସାଙ୍ଗେ ରହିବେ, କିନ୍ତୁ ଆପଣ ଦୁହିଁଙ୍କ ସାଙ୍ଗରେ ଯିଏ ଆଜି ଆମ ସାଙ୍ଗରେ ଗେଷ୍ଟ ଜଜ୍ ଭାବେ ରହିବେ, ଚାଲନ୍ତୁ ସ୍ୱାଗତ କରିବା ଓଡ଼ିଶାର ପ୍ରିୟ କଳାକାର ଏବଂ ଫ୍ୟାସନ ଡିଜାଇନର ସବ୍ୟସାଚୀ ଶତପଥୀଙ୍କୁ।
କଳିଙ୍ଗ କନ୍ୟା, କଳିଙ୍ଗ କନ୍ୟା, କଳିଙ୍ଗ କନ୍ୟା, ସେ କଳିଙ୍ଗ କନ୍ୟା।
ଆଜି ହେଉଛି କଲଚରାଲ ରାଉଣ୍ଡ। ଫ୍ୟାସନକୁ ଆମେ ଦେଖିବା, କଲଚରକୁ ଆମେ ଦେଖିବା। ଆମ କଣ୍ଟେଷ୍ଟାଣ୍ଟସ୍ ମାନେ ବହୁତ ବେଶୀ ଏକ୍ସାଇଟେଡ୍ ଅଛନ୍ତି। ମୁଁ ବ୍ୟାକ୍ ଷ୍ଟେଜ୍ ତାଙ୍କ ସାଙ୍ଗେ କଥା ହେଉଥିଲି, ବହୁତ ବେଶୀ ନର୍ଭସ୍ ବି ଅଛନ୍ତି, ଏକ୍ସାଇଟେଡ୍ ବି ଅଛନ୍ତି ଆଉ ପ୍ରିପାରେସନ୍ ବି ସେଇଭଳିଆ ଅଛି। ଆପଣ କଳିଙ୍ଗ କନ୍ୟାରେ ପ୍ରଥମ ଥର ଆସିଛନ୍ତି, ଦେଖନ୍ତି କି ନାହିଁ ଆମ କାର୍ଯ୍ୟକ୍ରମ?
ନ୍ୟାଚୁରାଲି, ଯୋଉଠି ଶୁଭମ ଥାଏ ସେଇଠି ତ ଆଗ ମୋର କାନ ପଳାଏ ଯେ କେତେ ବଢିଆରେ ସେ ପ୍ରେଜେଣ୍ଟେସନ ଦଉଛନ୍ତି।
ଆଉ
ହ୍ୟାଲୋ, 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 ଆମେ ମୁଁ ଏକ୍ଜାକ୍ଟଲି କହିବାକୁ ଯାଉଥିଲି।
ଆଉ ଯୋଉଠି ଏମିତି ସୁନ୍ଦରୀ ମାନେ ଥାଆନ୍ତି, ସେଠି ଆହୁରି ସୁନ୍ଦରୀ ମାନେ ଥିବେ, ଯୋଉଟାକି ଆମ ଷ୍ଟେଟକୁ ରିପ୍ରେଜେଣ୍ଟ କରିବେ। ଆଣ୍ଡ ମୁଁ ଶୁଣିଲି ଏଠି ସ୍ୱପ୍ନକୁ ସାକାର କରାହୁଏ। ଆଣ୍ଡ ମୋର ବି ସ୍ୱପ୍ନ ଥିଲା ଯେ ମୁଁ ପୁଣି ଥରେ ଓଟିଭିକୁ ଆସିବି, ତରଙ୍ଗକୁ ଆସିବି। ଆସିଗଲି। ମୋର ଯଦି ସ୍ୱପ୍ନ ସାକାର ହେଇପାରିଲା, ତାହେଲେ ଏ ଛୁଆମାନଙ୍କର କାହିଁକି ହବନି?
ବାহ ବାହ, ଚମତ୍କାର! ଆମ ସାଙ୍ଗରେ ତିନି ଜଣ ଫ୍ୟାସନ ଆଇକନ୍ ଅଛନ୍ତି ଆଉ ଆପଣ ତିନି ଜଣ ଗୋଟାଏ ମଞ୍ଚରେ ଏକାଠି ଛିଡା ହେଇଛନ୍ତି, ମାନେ ଖାଲି ଛିଡା ହେବେ କାହିଁକି? ଆପଣ ମାନେ ଟିକେ ର୍ୟାମ୍ପ ୱାକ୍ କରିବେ, ଫ୍ୟାସନକୁ ଟିକେ ଆଗକୁ ନେବେ, ତାହେଲେ ଯାଇ ମଜା ଆସିବ।
ତାହେଲେ ମୁଁ ଶିଖେଇ ଦଉଛି। ହେଲା।
ବନ୍ଧୁଗଣ, ଆମ ଜଜେସ୍ ମାନଙ୍କର ଜଲବା ତ ଦେଖିଲେ, ସେମାନେ କେତେ ଫ୍ୟାସନେବଲ ଅଛନ୍ତି ଆଉ ଆମ କଲଚରକୁ ନେଇ ତାଙ୍କର କଣ ଚିନ୍ତନ ରହିଛି। ବର୍ତ୍ତମାନ ସମୟ ଆମ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ସ୍ୱାଗତ କରିବାର। ମୁଁ ଚାହିଁବି ଗୋଟେ ଜୋରଦାର ତାଳି ବଜେଇବା, ତାଙ୍କୁ ସ୍ୱାଗତ କରିବା।
ହେଉଛନ୍ତି କଳିଙ୍ଗ କନ୍ୟା ଟପ୍ 14 କଣ୍ଟେଷ୍ଟେଣ୍ଟ। ଜୋରଦାର ତାଳି। I wish you all the very best. Please ଆପଣମାନେ ନିଜ ନିଜ ଜାଗା ଗ୍ରହଣ କରନ୍ତୁ।
କଳିଙ୍ଗ କନ୍ୟା, କଳିଙ୍ଗ କନ୍ୟା।
ଜଜେସ୍ ମାନେ ଫୁଲ ରେଡି ଅଛନ୍ତି, କଣ୍ଟେଷ୍ଟାଣ୍ଟସ୍ ମାନେ ବି ପୁରା ସେଟ୍ ହେଇଯାଇଛନ୍ତି। ସ୍ୱାଗତ କରିବା ଆମର ପ୍ରଥମ କଣ୍ଟେଷ୍ଟାଣ୍ଟକୁ, ଯିଏ ହେଉଛନ୍ତି ସୁଶ୍ରୀ ନିବେଦିତା। ଗୋଟେ ଜୋରଦାର ତାଳି ସହିତ ତାଙ୍କୁ ସ୍ୱାଗତ।
ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ସାଥିରେ। ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ସାଥିରେ। ଜୀବନେ ମୋର ଯାଇଛି ଭରି ତୋ ମିଠା ମହକ ଛୁଆଁ। ଓରେ ସାବରିଆ, ତୁ ଋତୁଟେ ନୂଆ। ଓରେ ସାବରିଆ, ତୁ ଫୁଲଟେ ନୂଆ। ତୋ ପାଇଁ ବଦଳିଲା ମୋ ଦୁନିଆ। ଓରେ ସାବରିଆ, ତୁ ରାତି ମୋ ନୂଆ। ଓରେ ସାବରିଆ, ତୁ ଛାଇତେ ବା। ଯେବେଠାରୁ ମତେ ଛୁଇଁଲା ତୋ ପ୍ରେମ ପୁରବୀ, ଯେବେଠାରୁ ମତେ ଛୁଇଁଲା ତୋ ପ୍ରେମ ପୁରବୀ, ଓଠରେ ମୁଁ ତୋରି କଥା, ଆଖିରେ ତୋ ଛବି। ସପନେ ମୋର ଫାଲ୍ଗୁନି ସାଜି, ବୁଣିଲୁ ରଙ୍ଗ ଫରୁଆ। ଓରେ ସାବରିଆ, ତୁ ଚାନ୍ଦ ଦିଆ। ଓରେ ସାବରିଆ, ତୁ କାକର ଛୁଆଁ।
ସବ୍ୟସାଚୀ ଭାଇ, ଆପଣଙ୍କ ପାଖରୁ ଜାଣିବୁ କେମିତି ଲାଗିଲା ଆପଣଙ୍କୁ ଆମର କଳିଙ୍ଗ କନ୍ୟା ସୁଶ୍ରୀଙ୍କର ଏ ପରଫର୍ମାନ୍ସ?
ବହୁତ ସୁନ୍ଦର ପରଫର୍ମାନ୍ସ, ବହୁତ ବଢ଼ିଆ।
Thank you sir.
ଗୋଟେ ଦୁଇଟା ଷ୍ଟେପ୍ସ ଭୁଲି ଯାଇଥିଲେ, but she was in a dream sequence and she did very well. ବହୁତ ବଢ଼ିଆ ଲାଗିଲା। ପୁରା ମାନେ ଚେଷ୍ଟା କରୁଛନ୍ତି ଯେମିତି ଗୋଟେ ହିରୋଇନ୍ ହେବେ ଆଗକୁ, ସେଇଥିଲାଗି ବୋଧହୁଏ ତାଙ୍କ ସ୍ୱପ୍ନ ହିରୋଇନ୍ ହେବାକୁ ଥିବ, ସେଥିଲାଗି ସେ ପୁରା ସେ ଏକ୍ସପ୍ରେସନ୍, ସେଇ ଅଙ୍ଗଭଙ୍ଗୀ, ସେଇ ଡ୍ୟାନ୍ସ ଷ୍ଟେପ୍ସରେ ବଢ଼ିଆରେ କଲେ। ମୋତେ ଭଲ ଲାଗିଲା। ଗୋଟେ ଦୁଇଟା ଜାଗାରେ ଭୁଲ ହେଇଯାଏ, but that's okay.
Thank you sir.
Any question from Anu ଅପା?
ଆମର ଓଡ଼ିଶାରେ ବହୁତ ପ୍ରସିଦ୍ଧ ବୁଣାକାର, ପେଣ୍ଟିଂ ଏସବୁ ଜିନିଷ ଅଛି।
ଆଜ୍ଞା।
ପଟ୍ଟଚିତ୍ର କଥା ଶୁଣିଥିବ?
ଆଜ୍ଞା।
ତ ପଟ୍ଟଚିତ୍ର କ'ଣ ଆଉ ଆର ଗୁରୁତ୍ୱ କ'ଣ ଅଛି ଆମ ସଂସ୍କୃତିରେ?
ମ୍ୟାମ୍, ପଟ୍ଟଚିତ୍ର ହେଉଛି ଯେଉଁଟାକୁ ମାନେ କପଡ଼ାରେ ନିର୍ମିତ କରାହେଇଥିବ, ସେ ଚିତ୍ରକୁ ଅଙ୍କା ଯାଇଥିବ, ଯାହାକି ମାନେ ଆମ ଓଡ଼ିଶାର ମାନେ ପୌରାଣିକକୁ ବହୁତ ଜଟିଳ ଭାବରେ ବର୍ଣ୍ଣନା କରିଥାଏ ଆଉ କଳା ସଂସ୍କୃତିକୁ ବର୍ଣ୍ଣନା କରେ।
Thank you.
ଧନ୍ୟବାଦ। ଉଷା ଆପା, ଆପଣଙ୍କୁ ପଚାରିବା ପାଇଁ ଚାହିଁବୁ, ଆପଣଙ୍କୁ କେମିତି ଲାଗିଲା ସୁଶ୍ରୀଙ୍କର ଏ ପରଫର୍ମାନ୍ସ?
ସୁଶ୍ରୀ, ବହୁତ ବଢ଼ିଆ ଦିଶୁଛ, ପଶାପଲ୍ଲୀର ଲେହେଙ୍ଗା ପିନ୍ଧିଛ।
Thank you ma'am.
କିନ୍ତୁ ତମକୁ ଗୋଟେ ପ୍ରଶ୍ନ ପଚାରିବି, ତମେ ଡୋକ୍ରା କାମ ବୋଲିକି ଶୁଣିଛ?
ଡୋକ୍ରା ନା ମ୍ୟାମ୍।
ଜାଣିନ ତ? ଆଉ ତାହେଲେ ଛାଡ଼। Thank you.
ବହୁତ ବହୁତ ଧନ୍ୟବାଦ। Wish you all the very best. Next time Dokra ବିଷୟରେ ପଢିକି ଆସିବାର ଅଛି ଛୋକରି, ଠିକ ଅଛି?
ଆଜ୍ଞା।
Please, thank you so much.
ସମୟ ବର୍ତ୍ତମାନ ଆମର ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟକୁ ସ୍ୱାଗତ କରିବାର କଲଚରାଲ ରାଉଣ୍ଡରେ। ସେ କ'ଣ ନିଜର ପରଫର୍ମାନ୍ସକୁ ରଖୁଛନ୍ତି ଆଉ ତାଙ୍କ ପରଫର୍ମାନ୍ସ ପରେ କ୍ୱେଶ୍ଚନ କ'ଣ ରହୁଛି ସବୁ ଦେଖିବେ କି ନାହିଁ। Let's welcome Manali Mohapatra with a big hand.
ମତେ ଛୁ, ମତେ ଛୁ, ମତେ ଛୁ, ମତେ ଛୁ, ମତେ ଛୁ, ମତେ ଛୁ। ତୋ ସପନେ ହେଇଛି ଯେ ଚୋରି ଚୋରି ନୀତି ରାତେ ମୁଁ। ମତେ ଛୁ, ମତେ ଛୁ, ମତେ ଛୁ।
ଉଷା ଅପା, ଆପଣଙ୍କ ପାଖରୁ ଆରମ୍ଭ କରିବୁ, କ'ଣ କହିବେ?
ମୋନାଲି।
ଆଜ୍ଞା ମ୍ୟାମ୍।
ଏ ଆର୍ଟ ଫର୍ମଟା, ଠେଙ୍ଗା ଧରିକିରି ନାଚିବା କି ଫାଇଟ୍ କରିବା, ବହୁତ ପୁରୁଣା ଆର୍ଟ ଫର୍ମ ଯୋଉଟାକି ଧୀରେ ଧୀରେ ଲୁପ୍ତ ହେଇଯାଉଛି। I would say it's a very scintillating song. ସେ ଗୀତରେ ଆପଣ ଏଟାକୁ ପ୍ରେଜେଣ୍ଟ କଲେ and in your own way. ଇଏ ତ ଥିଲା ପରଫର୍ମାନ୍ସର ବିଷୟରେ। ଗୋଟେ ବହୁତ ହଜି ଯାଉଥିବା କଳାକୁ ତମେ ଆଣିକିରି ଏଇଠି ପ୍ରେଜେଣ୍ଟ କରିଲ, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ନାଉ ପ୍ରଶ୍ନ ପଚାରିବା।
Thank you, ma'am. ଆଜ୍ଞା।
ଆଚ୍ଛା, ଆମର ରାଜ୍ୟ ଏବେ କୋଉ ସ୍ପୋର୍ଟସ ଲାଗି ବେଶୀ ଇଏ ଅଛି?
ହକି।
ଚର୍ଚ୍ଚାରେ?
ହକି।
ଆଉ ସବୁଠୁ ବଡ଼ ଷ୍ଟାଡିୟମଟା କୋଉଠି ଅଛି?
ମ୍ୟାମ୍, କଳିଙ୍ଗ ଷ୍ଟାଡିୟମ।
ଆଉ ଗୋଟେ?
ବିର୍ସା ମୁଣ୍ଡା, ରାଉରକେଲାରେ ଅଛି।
ମୁଁ ସେ ୱେଟ୍ କରୁଥିଲି ସେ ଆନ୍ସର ଲାଗି। Thank you.
But can I ask you a question?
Yes sir.
ଗୋଟେ ଆମର ରାଜ୍ୟରେ ଗୋଟେ ଆନୁଆଲ ସ୍ପୋର୍ଟସ ଇଭେଣ୍ଟ ହୁଏ, ଯୋଉଟା କି ଆମର ଟ୍ରାଇବାଲ ୟୁଥ୍, ଯେଉଁମାନେ ଆଦିବାସୀ ଅଛନ୍ତି, ଯୁବକମାନଙ୍କୁ ଉତ୍ସାହିତ ପ୍ରୋତ୍ସାହିତ କରିବାକୁ ହୁଏ, ସେଟା କୋଉଟା?
ଆଜ୍ଞା। ସାର୍, ସେଇଟା ଆମର କଳିଙ୍ଗ ଷ୍ଟାଡିୟମରେ ହିଁ ହୁଏ, ମୁଁ ଜାଣିଛି। ତା ନାଁ ହେଲା କଳିଙ୍ଗ ସୁପର କପ୍, ଫୁଟବଲ ଇଭେଣ୍ଟ ଗୋଟେ ସେଇଟା।
ଆଚ୍ଛା, ଆନୁଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଯୋଉଟା।
ଆଜ୍ଞା, ଫୁଟବଲ ଟୁର୍ଣ୍ଣାମେଣ୍ଟ ଯୋଉଟା।
ସେଟା ଖାଲି ଆଦିବାସୀମାନଙ୍କୁ?
କଳିଙ୍ଗ କପ୍।
ହଁ, ଠିକ ଅଛି, thank you.
ପଚାରିବା ପାଇଁ ଚାହିଁବୁ ଅନୁପା ଆପଣଙ୍କୁ।
ମୋନାଲି।
ଆଜ୍ଞା ମ୍ୟାମ୍।
ଆଉ ଟିକେ ପ୍ରିପାରେସନ୍ ହେଇଥିଲେ ମୋ ମତରେ better ହେଇଥାନ୍ତା।
Yes, ma'am, ନିଶ୍ଚିତ।
ତମ ଭିତରେ ପୋଟେନ୍ସିଆଲ୍ ଅଛି ବୋଥ୍ ପୋଲିସ ଅଫିସର ବି ହେଇପାରିବାର ଆଣ୍ଡ ତମେ ଗୋଟେ ନିଜେ କୋଉଠି ବି ତୁମର ପରଫର୍ମ କରିବା ପାଇଁ ଲାଇଭ୍ରେ, ଆଜିକାଲି ତ ଡିପାର୍ଟମେଣ୍ଟରେ ବି ସମସ୍ତେ ପରଫର୍ମ କରୁଛନ୍ତି, ସୋ ହୁଏତ ତମେ ଯେବେ ଡିପାର୍ଟମେଣ୍ଟରେ ଜଏନ୍ କରିବ କେବେ, ତମର ଯେତେବେଳେ ଗୋଟେ କଲଚରାଲ ଫଙ୍କସନ୍ ହେବ, I think ତୁମେ ସେଠି ବେଷ୍ଟ ବଢ଼ିଆ ପରଫର୍ମ କରିବ।
ନିଶ୍ଚିତ ମ୍ୟାମ୍, ନିଶ୍ଚିତ। Thank you so much.
So ଆମେ ମୋନାଲିକୁ thank you କହିବା ଆଉ ଅନୁରୋଧ କରିବି ତୁମେ ତୁମ ଜାଗାରେ ଫେରିଯିବ।
ଆସେ କଳିଙ୍ଗ କନ୍ୟା।
ସମୟ ବର୍ତ୍ତମାନ ଆମର ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟକୁ ଡାକିବା ପାଇଁ। ଚାଲନ୍ତୁ ଗୋଟେ ଜୋରଦାର ତାଳି ବଜେଇବା ଆଉ ସ୍ୱାଗତ କରିବା ସଙ୍ଗୀତାଙ୍କୁ ମଞ୍ଚ ଉପରକୁ।
ହଲି ହଲି ରେ ମନ ଡୋଲି ରେ, ଏ ଋତୁ ଛୁଇଁ ଯାଇ ମତେ ଧୀରେ ଧୀରେ। ହଲି ହଲି ରେ ମନ ଡୋଲି ରେ, ଏ ଋତୁ ଛୁଇଁ ଯାଇ ମତେ ଧୀରେ ଧୀରେ। ତୁ ଆସି ଧୀରେ ଫଗୁନି ଆସିଲୁ ତୁ ମୋ ପାଇଁ ପ୍ରିୟାରେ, ମହକେ ମୁଁ ରାତି ଦିନ ତୋ ପ୍ରେମର ଭିଜା ଭିଜା ଛୁଆରେ। ଛୋଟ ହୃଦୟରେ ଏତେ ପ୍ରେମ ଦେଲୁ ସତେ କିଛି, ତୁନି ତୁନି ଓଠରେ ମୋ ଲାଜକୁ ମୁଁ ପାରୁନାହିଁ ଲାଜି। ମୋ ଜୀବନେ ତୁ ଆସି ପୁଣି ଦେଲୁ କେତେ ଖୁସି, ପଡ଼ୁନି ମୋ ପାଦ ମାଟିରେ। ଏ କି ଋତୁ ଛୁଇଁ ଯାଇ ମତେ।
ପଚାରିବୁ ପ୍ରଥମେ ଆମେ ଅନୁପ ଆପଣଙ୍କୁ।
ସଙ୍ଗୀତା।
ପ୍ରଣାମ ମ୍ୟାମ୍।
ଆମେ ଯେତେବେଳେ ଡାନ୍ସ ଆମେ ପରଫର୍ମ କରୁ, ତମର ଫିନିସିଂଟା ସବୁବେଳେ ଦରକାର। ମାନେ ତମେ ଷ୍ଟେପ୍ର ଫିନିସିଂ ଛାଡ଼ି ଦେଉଥିଲ ଅଧା ଅଧାରେ। ସବୁବେଳେ ମନେ ରଖିବ, ଫିନିସିଂ କରିବ। ଗୋଟେ ବି ବିଟ୍ର ଷ୍ଟେପ୍ର ଫିନିସିଂ ଦରକାର। ଆଣ୍ଡ ତମେ ତଳକୁ ଚାହିଁକିରି ବହୁତ ସମୟ ନାଚୁଥିଲ, ପରଫର୍ମ କରୁଥିଲ ସାଇଡ଼୍ରେ ହେଲା ବେଳକୁ। ଏତେ ସୁନ୍ଦର ଫେସ୍ ଅଛି, ଏତେ ସୁନ୍ଦର ଆଟାଚ୍ ପିନ୍ଧିଛ, ଏକ୍ସପ୍ରେସିଭ୍ ଠିକ୍ ଅଛି, ବଟ୍ ଆହୁରି ବେଟର୍ ପ୍ରିପେୟାର ହେଇପାରିଥାନ୍ତା। Thank you. Question, okay. ଆମର ଗୋଟେ ଅନ୍ନ ଛୁଆଁ ହୁଏ।
ଆଜ୍ଞା।
ଯେଉଁ ଅନ୍ନ ଛୁଆଁ ନାଁଟି ଅଛି ଆମର, ସେଟା କ'ଣ?
ଅନ୍ନପ୍ରସନ୍ନ ମ୍ୟାମ୍, ଯେଉଁ ଛୋଟ ଛୁଆମାନେ ମାନେ ଜନ୍ମ ହୁଅନ୍ତି, ତାଙ୍କର 6 ମାସରେ ତାଙ୍କୁ ପ୍ରଥମ ଅନ୍ନ ସ୍ପର୍ଶ କରାଯାଏ, ସେଇଟାକୁ ଅନ୍ନ ଛୁଆଁ କୁହାଯାଏ।
Thank you so much.
Sangeeta, ବହୁତ ସ୍ୱିଟ୍, ବହୁତ ସୁନ୍ଦର ମୁହଁ ତମର। ଡ୍ୟାନ୍ସ ବି ଠିକ୍ଠାକ୍ କରିଲ, ପ୍ରାକ୍ଟିସ୍ କରିଥିଲ। ଯେମିତି ଅନୁ କହିଲେ ଯେ କୋଉଠି କୋଉଠି ଟିକେ ଭୁଲ ହେଇଯାଏ, ବଟ୍ ଏଇ ଷ୍ଟେଜ୍ରେ କମ୍ପିଟିସନର ଭୁଲ ହବାଟା ବହୁତ ଡେଞ୍ଜରସ୍। ମୋତେ ଗୋଟେ ଜିନିଷ କହିଲ, ବଢ଼ିଆ ଶାଢ଼ୀଟେ ପିନ୍ଧିଛ, ବଢ଼ିଆ ଦେଖାଯାଉଥିବ ସମସ୍ତଙ୍କୁ ଟିଭିରେ। ଏଇ ପିନ୍ଧା ଶୈଳୀ କିମ୍ବା ଷ୍ଟାଇଲଟାକୁ କ'ଣ କୁହନ୍ତି?
ଜାଣିନି।
ଆମର ଜେନେରାଲି ଏଇଟାକୁ ଘର ପିନ୍ଧା ଷ୍ଟାଇଲ କୁହନ୍ତି।
ମାନେ ସେତେବେଳେ ଜେଜେମା ମାନେ ଏମିତି ଆଜ୍ଞା।
ପିନ୍ଧୁଥିଲେ, ସୋ ସେଟା ଘର ପିନ୍ଧା ସାଧା ଷ୍ଟାଇଲ। ଓଡ଼ିଆ ଗାଁ ଗାଁରେ ଆଜି ବି ଏମିତି ପିନ୍ଧନ୍ତି। ହେଲା, thank you.
Wish you all the very best, Sangeeta, please.
କଳିଙ୍ଗ କନ୍ୟା।
ପ୍ରତ୍ୟେକ ଏପିସୋଡରେ ଆମେ ଆପଣଙ୍କ ପାଇଁ ନେଇ ଆସୁଛୁ ନୂଆ ନୂଆ ସରପ୍ରାଇଜ। ତ ଏଇ ଏପିସୋଡରେ ଭଲା କାହିଁକି ନୁହେଁ, ଆମ ତରଙ୍ଗ ପରିବାର ସାଙ୍ଗରେ ଯୋଡ଼ି ହେବାକୁ ଯାଉଛି ନୂଆ ଧାରାବାହିକ ତୁ ରାଜା ମୁଁ ରାଣୀ। ଆଉ ଆଜି ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ତୁ ରାଜା ମୁଁ ରାଣୀର ହିରୋ ଏବଂ ହିରୋଇନ ରାଜା ଏବଂ ରାଣୀ। ଗୋଟେ ଜୋରଦାର ତାଳି ବଜେଇବା, ତାଙ୍କୁ ସ୍ୱାଗତ କରିବା।
ଧୀରେ ଧୀରେ ଆମ ଭିତରେ ଘଟିଯାଏ ଘଟଣା, ପ୍ରେମ ନା ପ୍ରେମର ପହିଲି ଖଟା ମିଠା ଦୁର୍ଘଟଣା।
ଓ କିଛି କିଛି ହୁଏ ଛାତିରେ, କିଛି ବୁଝି ହୁଏ ନା, ଅଛି ଟିକେ ବୋଧେ ପ୍ରେମରେ ପଡ଼ିବାର ସମ୍ଭାବନା।
ଅଚିହ୍ନା।
ରାଜା ଏବଂ ରାଣୀ, ବହୁତ ବହୁତ welcome, ସ୍ୱାଗତ ଆପଣଙ୍କୁ କଳିଙ୍ଗ କନ୍ୟାର ଆଜିର ଏହି ମଞ୍ଚକୁ ଏବଂ ଆମ ପରିବାରକୁ। ଗୋଟେ ଜୋରଦାର ତାଳି ବାଜିବା ଦରକାର। ଆମ ତରଙ୍ଗ ପରିବାର ସାଙ୍ଗରେ ନୂଆ କରି ଆମ ପରିବାରର ସଦସ୍ୟ ହେଇଛନ୍ତି ଆପଣ, ସେଥିପାଇଁ ବହୁତ ସାରା ଶୁଭକାମନା। କ'ଣ କହିବେ ରାଜା, କେତେ ଖୁସି ଅଛନ୍ତି?
ପ୍ରଥମତଃ ନମସ୍କାର, ଜୟ ଜଗନ୍ନାଥ। ସମସ୍ତ ଜଜେସ୍ ମାନଙ୍କୁ ଆମ ଦୁଇ ଜଣଙ୍କ ତରଫରୁ ବିନମ୍ର ପ୍ରଣାମ ଏବଂ ତରଙ୍ଗ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ, ଆମ ଦୁଇ ଜଣଙ୍କୁ ଆପଣମାନଙ୍କ ପରିବାରରେ ମିଶେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତ ରାଣୀ, ତମେ କାହିଁକି ଆସିଛ ଏଠି?
ତମେ କ'ଣ ଜାଣିନ ମୁଁ କ'ଣ ପାଇଁ ଆସିଛି? ତମକୁ ମୁଁ କେତେ ଥର କହିଲିଣି, ଟାଇମ୍ ବାହାର କର, ଟାଇମ୍ ବାହାର କର, ଆମେ କଳିଙ୍ଗ କନ୍ୟା ଯିବା ବୋଲି। ତମେ ଜାଣିନ, ମୁଁ ଯେତେବେଳେ ଫାର୍ଷ୍ଟ ଏପିସୋଡ଼ ଦେଖିଲି, ମୋତେ ବହୁତ ଇଚ୍ଛା ଥିଲା ମୁଁ ଯାଇକି ଲାଇଭ୍ ଦେଖିବି, ଆଉ ଫାଇନାଲି ମୁଁ ଆସିଗଲି। Thank you Tarang. Finally ମୁଁ କଳିଙ୍ଗ କନ୍ୟା ମଞ୍ଚରେ ଆସି ପହଞ୍ଚିଗଲି। ଆଉ ସ୍ପେଶାଲି ସମୀକ୍ଷା ମୋତେ ବହୁତ ଭଲ ଲାଗେ। ସେ ବହୁତ ତା ଆକ୍ଟିଭିଟି, ତା ଡ୍ରିମ୍ ମୁଁ ଯେତେବେଳେ ଦେଖିଲି, ମୋତେ ବହୁତ ଖୁସି ଲାଗିଲା। ମୋର ବି ଏମିତି ସ୍ୱପ୍ନ ଥିଲା, ମୁଁ ବି ଆସି ଏଠି ପହଞ୍ଚିଲି। ତ ମୁଁ ଚାହୁଁଛି ତାର ବି ସେମିତି ସ୍ୱପ୍ନ ସତ ହଉ, ଆଉ ଏ ସ୍ୱପ୍ନ କେବଳ କଳିଙ୍ଗ କନ୍ୟା ଦ୍ୱାରା ହିଁ ସତ ହବ। ଆଉ ତମେ କ'ଣ ପାଇଁ ଆସିଛ?
ହଁ, ନିହାତି।
କ'ଣ ତମେ ଖାଲି ଜଣକୁ ଦେଖିବା ପାଇଁ ଆସିଛ? ତମେ ଫ୍ୟାନ୍, ମୁଁ ବି ଜଣଙ୍କର ଫ୍ୟାନ୍।
ଆଚ୍ଛା।
ଦିଶା, ଯାହାଙ୍କର ବହୁତ ବଡ଼ ଡ୍ରିମ୍ IAS ହେବେ। ମୋତେ ତାଙ୍କ ଡ୍ରିମ୍ ବହୁତ ଭଲ ଲାଗିଲା, ସେ ବହୁତ ଭଲ ଲାଗିଲେ। ଆଣ୍ଡ ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଏଇ ଷ୍ଟେଜ୍, ଏଇ ମଞ୍ଚ ଆପଣଙ୍କୁ ଆପଣଙ୍କ ଡ୍ରିମ୍ ପାଖରେ ନିଶ୍ଚୟ ପହଞ୍ଚିବ। ଜୟ ଜଗନ୍ନାଥ।
ବାह, ବହୁତ ବଢିଆ। ସେଇଥିପାଇଁ ତ ଆମେ କହୁଛୁ, ଆପଣଙ୍କ ସ୍ୱପ୍ନ ଆମ ସ୍ୱପ୍ନ, ଗୋଟେ ଜୋରଦାର ତାଳି ବାଜାଉ। ଆପଣମାନେ ଆମ ସାଙ୍ଗେ ବନି ରୁହନ୍ତୁ, ଆମ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ଉତ୍ସାହିତ କରନ୍ତୁ ଆଉ ଆଜିର କାର୍ଯ୍ୟକ୍ରମରେ ପୁରା ଏନ୍ଜୟ କରନ୍ତୁ। Please have your seats. ଦର୍ଶକ ବନ୍ଧୁ, ରାଜା ରାଣୀଙ୍କ ସାଙ୍ଗରେ ତ ଆମେ ଦେଖା ହେଇଗଲୁ। ବର୍ତ୍ତମାନ ସମୟ ଇନ୍ଦ୍ରାଣୀଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବାର। ଚାଲନ୍ତୁ ଦେଖିବା ଇନ୍ଦ୍ରାଣୀଙ୍କର ପରଫର୍ମାନ୍ସ, ଗୋଟେ ଜୋରଦାର ତାଳି ବଜି।
ମନ ଥିଲା ମାନିଆ ଭାରି ଅବୁଝା, ଛାତି ତଳେ ଘର ଥିଲା ଦର ଉଛା। ମନ ଥିଲା ମାନିଆ ଭାରି ଅବୁଝା, ଛାତି ତଳେ ଘର ଥିଲା ଦର ଉଛା। ଧୀରେ ଧୀରେ ଆସିଲୁ, ଘର କରି ବସିଲୁ, ମନକୁ ପଚାରି ବୁଝିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି। କାହା କଥା ଭାବୁଥିଲି, କାହା ସ୍ୱପ୍ନ ଦେଖୁଥିଲି, ଥରେ ଥରେ ମୁଁ ଏବେ ବୋଧେ ବୁଝିଗଲି, ଯାହା ସ୍ୱପ୍ନ ଦେଖୁଥିଲି ସେ ପୁଅ ତୁ, ତୁ, ତୁ। ସ୍ୱପ୍ନ ଥିଲା ମୋ ପାଇଁ ଭାରି ନିଆରା, ଫଗୁଣର ଋତୁ ପରି ଦେଲୁ ଇଶାରା। ଏମିତି ତୁ ଆସିଲୁ, ମନ ଚୋରି କରିଲୁ, ନିଜ ପାଖେ ନିଜେ ହାରିଲି। ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି।
ଆମ ସାଙ୍ଗରେ ଅଛନ୍ତି ରାଜାରାଣୀ। ଆପଣ କେତେ ଏନ୍ଜୟ କଲେ?
ଗୀତ ଯେତେ ସୁନ୍ଦର, ସେ ସେତେ ସୁନ୍ଦର ନାଚିଲେ ଆଣ୍ଡ ବହୁତ ସୁନ୍ଦର ବି ଦେଖାଯାଉଛ ତମେ।
Thank you.
ବହୁତ ଖୁସି ଲାଗିଲା, ତମେ ସେ ଯେଉଁ ଟ୍ରାଡିସନାଲ ମାନେ ଟ୍ରାଇବାଲ କଲଚର ସେ ଡ୍ୟାନ୍ସ ଷ୍ଟେପ୍ ପୁରେଇଲ, ବହୁତ ଭଲ ଲାଗିଲା। ଆଗକୁ ରାଣୀ କହିବେ ତାଙ୍କୁ କେମିତି ଲାଗିଲା।
ରାଣୀ, କ'ଣ କହିବେ ଆପଣ?
ରାଣୀ ପୁରା ଖୁସି।
ବାহ, ରାଣୀ ଖୁସି ହେଇ କ'ଣ ଦେବା ପାଇଁ ପସନ୍ଦ କରିବେ?
ମାନେ ଖୁସିରେ
Thank you, thank you.
ବେଶୀ ଖୁସି ଲାଗିଲା ସେ ମୟୂରଭଞ୍ଜର ଯେଉଁ ସେ ଡ୍ୟାନ୍ସ, ମୋତେ ଖୁସି ଲାଗେ ସେଗୁଡ଼ା ଦେଖିଲେ, କାରଣ ଆଜିକାଲି ତ ସେ କଲଚର ବହୁତ କମ୍ ଦେଖାଯାଉଛି। ଯେତେବେଳେ ମୁଁ ଦେଖିଦେଲି ହଠାତ୍ ଏମିତି ରୋମାଣ୍ଟିକ୍ ସଙ୍ଗ ଚାଲିଛି, ସେଥିରେ ସେ ସେଇଟା ପୁରେଇଦେଲେ, ମୋତେ ବହୁତ ଖୁସି ଲାଗିଲା। ମାନେ ଆରେ, ଏତେ ସୁନ୍ଦର ଡ୍ୟାନ୍ସ, ସେଥିଲାଗି ବହୁତ ସୁନ୍ଦର ଥିଲା। ରାନୀ ପୁରା ଖୁସି ହେଲେ।
Thank you, thank you.
ଆସିବୁ ତାହେଲେ ଆମେ ଜଜେସଙ୍କ ପାଖକୁ। ଅନୁପା, ଆପଣଙ୍କୁ ପଚାରିବୁ।
ତମେ ଯେତେବେଳେ ଗୋଟେ କଲଚରାଲ ରିଚ୍ ଗୋଟେ ଆର୍ଟକୁ ତୁମେ ପରଫର୍ମ କଲ along with some modern dance, ସେଇଟା ବହୁତ ବଢ଼ିଆ ଥିଲା।
ମନ ଥିଲା ମାନିଆ ଭାରି ଅବୁଝା।
ଏକ୍ସପ୍ରେସିଭ, ଫିନିସିଂ, ଏନର୍ଜି ଆଉ ତମ ପରଫର୍ମାନ୍ସ, ୱାଓ!
Thank you, thank you.
ବହୁତ ସୁନ୍ଦର। God bless you and ଆଗକୁ ମୁଁ ତୁମକୁ ଦେଖିବାକୁ ଚାହୁଁଛି।
ଇନ୍ଦ୍ରାଣୀ।
Yes ma'am.
Half ଶାଢ଼ୀ ପିନ୍ଧିଛ? ଆଁ, ଚାବି ପୁଣି ଇଏ ପକେଇଛ? କୋଉଠି ତାଲା ମାରିକି ଆଇଛ? କାହା ମନରେ ତାଲା ମାରିକି ଆସିଛ? କାରଣ ପ୍ରେମ ହେଇଯାଇଛି ନା?
ମନ ଥିଲା ମାନିଆ।
ବହୁତ ବଢିଆ ଦିଶୁଛ।
Thank you ma'am.
ତ ପରଫର୍ମାନ୍ସ ବହୁତ ବଢିଆ ଥିଲା। ବେଶୀ ଖୁସି ଲାଗିଲା ଯେ ତମେ ଢେମସା ମଝିରେ ପଶେଇକିରି ଢୁଙ୍ଗୁଡ଼ି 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 ଟିକେ ଢେମସା ବି ନାଚିଦେଲ। Thank you, ଢେମସା ଆଣିକି ନାଚିବା ଲାଗି।
Thank you ma'am, thank you.
ବହୁତ ସୁନ୍ଦର। ମତେ ଲାଗୁଛି ସେ ରିଏଲ୍ ଲାଇଫରେ ବି ଲଭ୍ରେ ଅଛନ୍ତି।
ନହେଲେ ଏତେ ବଢ଼ିଆ ଏକ୍ସପ୍ରେସନ ଦେଇପାରିନଥାନ୍ତା ଜଣେ। ସେ ପ୍ରତ୍ୟେକ ଝରକା ପାଖରେ ଗୋଟେ ଏକ୍ସପ୍ରେସନ ଦଉଥାନ୍ତି, ଯେମିତି ଏତେ ବୁଲିକି ମୁହଁ ମୋଡ଼ିକି ହସିକି। ମତେ ଲାଗୁଥାଏ ସେ ବୋଧେ ତାଙ୍କୁ ମନେ ପକେଇକି କରିଥିବେ କିମ୍ବା ମିସ୍ କଲ୍ ଆସିଥାଇପାରେ।
ହଁ, ମୁଁ ଆକ୍ଚୁଆଲି କହିବା ପାଇଁ ଭୁଲି ଯାଇଥିଲି ସବ୍ୟ ଭାଇ, ଏକଥା ଆପଣ ଜାଣିନାହାନ୍ତି। ସବ୍ୟସାଚୀ ଭାଇ ଯେତେ ଭଲ ଭାବରେ ଫ୍ୟାସନ ବିଷୟରେ କଥା ହେଇପାରନ୍ତି, ସେତେ ଭଲ ଭାବରେ ହାତ ଛୁଇଁ କହିଦେଇ ପାରିବେ ଆପଣମାନେ ସମସ୍ତେ ପ୍ରେମରେ ଅଛନ୍ତି କି ନାହିଁ। ସବଜେକ୍ଟ ଟୁ ମ୍ୟାଟର ଏଇଆ କି ସେଟା କୋଉ ପ୍ରକାରିଆ ପ୍ରେମ, ସେଇଟା ମୁଁ ଜାଣିନି। ସବ୍ୟ ଭାଇ କେବଳ ମନ ଭିତରେ ଚିନ୍ତା କରିକି କହିବେ ନ କହିବେ ତାଙ୍କ ଉପରେ ଇଚ୍ଛା।
ସେଇଟା ଟିକେ ଧ୍ୟାନରେ ବସିବାକୁ ପଡ଼ିବ, ଟିକେ ମୁଦ୍ରା ଚେଞ୍ଜ କରିବାକୁ ପଡ଼ିବ।
ଏବେ କଣ ଲାଗୁଛି ଇନ୍ଦ୍ରାଣୀଙ୍କର ହାବଭାବରୁ?
ଏବେ ସିଏ ଏ ପ୍ରୋଗ୍ରାମ ସାଙ୍ଗରେ ଲଭ୍ରେ ଅଛନ୍ତି, କାହିଁକିନା ତାଙ୍କ ଆମ୍ବିସନ ହେଉଛି ଜିତିବା, ମା ବାପାଙ୍କୁ ମାନେ ଭଲ ଫିଲ୍ କରେଇବା ଆଣ୍ଡ ତା ବାଦେ ଆମ ସମସ୍ତଙ୍କୁ ହୁଏତ ଯଦି ହବ ଟିକେ ମୁଢ଼ି ମାଂସ ଖୁଆଇବା।
ଆହା।
ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ।
ବହୁତ ବଢ଼ିଆ, ସାଇଡ୍ କରି ରଖିଦେଇଥା ମୋ ପାଇଁ। ହଁ ଲୋ ମା, ଯା।
ସମୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ପରବର୍ତ୍ତୀ କଣ୍ଟେଷ୍ଟେଣ୍ଟକୁ ସ୍ୱାଗତ କରିବାର। ସେ ହେଉଛନ୍ତି ସ୍ଥିତି ପ୍ରଜ୍ଞା। ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଟିକେ ଜୋରଦାର ତାଳି ବଜେଇବା।
ଛୋଟ ଛୋଟ ମନ ତଳେ ମୋର ଏତେ ଆଶା ଦେଲା କିଏ ରେ? ହାୟ ରେ ହାୟ ରେ ହାୟ ରେ ହାୟ ରେ, ଛୋଟ ଏଇ ଆଖିରେ ସ୍ୱପ୍ନ ଦେଲା ମାଖିରେ, ଦୂରେ ଦୂରେ ବହୁ ଦୂରେ ମୁଁ ଆଜି ଉଡ଼ି ଯାଏ ରେ। ହାୟ ରେ ହାୟ ରେ ହାୟ ରେ ହାୟ ରେ। ଛୋଟ ଛୋଟ ଏଇ ମନ ତଳେ ମୋର ଏତେ ଆଶା ଦେଲା କିଏ ରେ? ହାୟ ରେ ହାୟ ରେ ହାୟ ରେ ହାୟ ରେ, ଟିକେ ଟିକେ ବଉଳ ପିନ୍ଧାରେ ଏତେ ବାସ୍ନା ଦେଲା କିଏ ରେ? ହାୟ ରେ ହାୟ ରେ ହାୟ ରେ ହାୟ ରେ, ଛୋଟ ଏଇ ଆଖିରେ ସ୍ୱପ୍ନ ଦେଲା ମାଖିରେ, ଛୋଟ ଏଇ ଆଖିରେ ସ୍ୱପ୍ନ ଦେଲା ମାଖିରେ, ଦୂରେ ଦୂରେ ବହୁ ଦୂରେ ମୁଁ ଆଜି ଉଡ଼ି ଯାଏ ରେ। ହାୟ ରେ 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 ହାୟ ରେ। ପଗଳା ଥିଲା ଧୂସର ଏତେ, କି ଢାଳିଲା ଅଳତା ସାଥେ, ପବନ ହେଲା ଫୁଲେଇ ଏତେ, ଚଇତି ଛୁଆଁ ଲାଗିଲା ମତେ, ଶାମୁକାର ଛାତିରେ ରଖିଲା କି ମୋତିରେ, ଶାମୁକାର ଛାତିରେ ରଖିଲା କି ମୋତିରେ, ଧୀରେ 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 ମୁଁ ଆଜି ନାଚି ଯାଏ ରେ। ହାୟ ରେ ହାୟ ରେ ହାୟ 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 ରେ ହାୟ ରେ ହାୟ ରେ ହାୟ ରେ ହାୟ ରେ।
ଡାନ୍ସ କେତେ ଭଲ ରହିଲା? ମୁଁ ରିକ୍ୱେଷ୍ଟ କରିବି ରାଣୀ, ଆପଣଙ୍କ ପାଖରୁ ଆରମ୍ଭ କରିବା। କେମିତି ଲାଗିଲା?
ଡ୍ୟାନ୍ସ ତ ବହୁତ ଭଲ ଲାଗିଲା, ଆଉ ମୋତେ ବେଶୀ ତାଙ୍କ କଷ୍ଟ୍ୟୁମ୍ ବହୁତ ସୁନ୍ଦର ଥିଲା।
Thank you.
ପଚାରିବା ପାଇଁ ଚାହିଁବୁ ଅନୁପ ଆପଣଙ୍କୁ।
ସ୍ଥିତି ପ୍ରଜ୍ଞା।
ଆଜ୍ଞା ମ୍ୟାମ୍।
ତମେ ଫାର୍ଷ୍ଟ ଷ୍ଟାର୍ଟିଂରୁ ବହୁତ ଭଲ କଲ।
କିନ୍ତୁ ଯେତେବେଳେ ପ୍ରପ୍ସ ଉଠେଇଲ ତମର ଆଣିକି, ତମେ ସେଇଠୁ ଭୁଲ ଭାଲ କଲ। ତମକୁ ଯେମିତି ଲାଗିଲା ଫଟାଫଟ ସାରିଦେବାର ଅଛି, ଇଏ କରିଦେବାର ଅଛି, ରଖିଦେବାର ଅଛି, ଆଣିବାର ଅଛି, ସରିବ ନ ସରିବ, ଏମିତି କରିକି ମାଇଣ୍ଡରେ ଆସିଗଲା। ତା ପରଠୁ ସବୁ ଟିକେ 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 ଭୁଲ ଭାଲ ହେଇଗଲା। ଅଦରୱାଇଜ ତୁମ ଏନର୍ଜି ଭଲ ଥିଲା, ତୁମେ ଭଲ କରୁଥିଲ। ସୋ ବାକି ଓଭରାଲି ମୋତେ ଠିକ୍ ଠାକ୍ ଲାଗିଲା। Thank you.
Thank you ma'am.
Tithi Pragya.
ଆଜ୍ଞା ma'am.
Next time please be careful ଆଉ ଭଲ କି ପରଫର୍ମ କର, କାହିଁକି ନା ଆମକୁ ବହୁତ ବାଧିବ ଯଦି ତମକୁ ଆମେ ବାହାର କରିଦେବୁ, ବୁଝିପାରିଲ? ସେମିତି ପ୍ରିପେୟାର ହେଇକି ଆସ, ଠିକ ଅଛି?
ଆଜ୍ଞା ମ୍ୟାମ୍।
Thank you.
ବହୁତ ବହୁତ ଧନ୍ୟବାଦ। Wishing you all the very best.
Thank you.
ଆମ ତରଙ୍ଗ ପରିବାରର ନୂଆ ସଦସ୍ୟ ରାଜା ଏବଂ ରାଣୀ ଆମ ସାଙ୍ଗରେ ଅଛନ୍ତି। ଆଉ ସିଏ ଥାଉ ଥାଉ ଯଦି ତାଙ୍କର ଗୋଟେ କେମିଷ୍ଟ୍ରି ଭରା ପରଫର୍ମାନ୍ସଟେ ନ ଦେଖିବୁ, ତାହେଲେ କ'ଣ ଆମ ରାଜା ରାଣୀ ଏମିତି ଉଠି ପଳେଇବେ? ଜମା ହବନି। ଗୋଟେ ଜୋରଦାର ତାଳି ବଜେଇବା। Let's welcome ତୁ ରାଜା ମୁଁ ରାଣୀର ରାଜା ରାଣୀ ଅନ୍ ଷ୍ଟେଜ।
ଧୀରେ ଧୀରେ ଆମ ଭିତରେ ଘଟିଯାଏ ଘଟଣା, ପ୍ରେମ ନା ପ୍ରେମର ପହିଲି ଖଟା ମିଠା ଦୁର୍ଘଟଣା।
କିଛି କିଛି ହୁଏ ଛାତିରେ, କିଛି ବୁଝି ହୁଏ ନା, ଅଛି ଟିକେ ବୋଧେ ପ୍ରେମରେ ପଡ଼ିବାର ସମ୍ଭାବନା।
ତୁ ଅଚିହ୍ନା ପାନ୍ଥଶାଳା, ମୋ ବାଟୋଇ ବାଟ ଭୁଲା। ତୁ ଅଚିହ୍ନା ପାନ୍ଥଶାଳା, ମୋ ବାଟୋଇ ବାଟ ଭୁଲା। ସବୁଦିନ ପାଇଁ ପାରିବ କି ବାନ୍ଧି ମତେ ତୋ ରଙ୍ଗ ଓଢ଼ଣୀ?
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ।
ସମୟ ବର୍ତ୍ତମାନ ଆମର ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟ ବିରଜା କ୍ଷେତ୍ରରୁ ଆସୁଛନ୍ତି ଆଜ୍ଞା। ଗୋଟେ ଜୋରଦାର ତାଳି ବଜେଇବା ସମୀକ୍ଷାଙ୍କ ପାଇଁ। ବାଜି ଯାଉ ଆଉ ତାଙ୍କୁ ଆମେ ସ୍ୱାଗତ କରିବା।
ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ମୋର ସେ ହଂସିନୀ ରୂପ ତୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ଲୁଚେଇଥିଲି ତୋରି ନାଁକୁ ମୋ ଓଠରେ, ସେଇ ନାଁ ଆଜି ଗୀତଟେ ସାଜିଲା ଧୀରେ ଧୀରେ। ସାଇତି ଥିଲି ତୋରି ପ୍ରେମକୁ ହୃଦୟରେ, ସେ ପ୍ରେମ ଆଜି ନିଶ୍ୱାସ ସାଜିଲା।
ଯାହାଙ୍କର ଆପଣ ପ୍ରିୟ କଣ୍ଟେଷ୍ଟେଣ୍ଟ। ମୁଁ ପଚାରିବି, ରାଣୀ, କ'ଣ କହୁଛନ୍ତି ଆପଣ?
ତମେ ଆଗେ ମୋତେ କୁହ, ତମେ ନୂଆ ସାୟରୀ ନା ନୂଆ କବିତା?
ଦିଟା ଯାକ।
ନାହିଁ, ତମେ ହଉଛ କଳିଙ୍ଗ କନ୍ୟା।
ବାह ବାह ବାହ ବାହ!
ଡ୍ୟାନ୍ସ କଥା କ'ଣ କହିବି, ଷ୍ଟାର୍ଟିଂରୁ ତମ ତାରିଫ ହିଁ କରିଦେଇଛି। ବହୁତ ଭଲ ଥିଲା, ଏକ୍ସପ୍ରେସନ୍ ତ ଲାଜବାବ, ବହୁତ ସୁନ୍ଦର ଥିଲା। ଆଗକୁ ଏମିତି ମାଡ଼ି ଚାଲ, କାହିଁକିନା ତମେ କଳିଙ୍ଗ କନ୍ୟା।
Thank you ma'am.
ନିଅ ରାଜା।
ବହୁତ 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 ଭଲ ଲାଗିଲା।
Thank you ma'am.
Most probably ମୋତେ ଲାଗୁଛି ତମେ କୋଉଠି ନା କୋଉଠି ତମକୁ ଆଫ୍ଟର this ଶୋ ଆମେ ତମକୁ ଟିଭି ପର୍ଦ୍ଦାରେ ହଉ ବା ସିନେମା ପର୍ଦ୍ଦାରେ ହଉ କୋଉଠି ନା କୋଉଠି ଦେଖିବାକୁ ପାଇବୁ।
Thank you so much ma'am.
ବହୁତ ବହୁତ ଧନ୍ୟବାଦ।
ପ୍ରତ୍ୟେକ ଏକ୍ସପ୍ରେସନ ତମର ଦେଖୁଥିଲି, ଏତେ ସୁଇଟ୍ ଏକ୍ସପ୍ରେସନ୍ସ ତୁମର। ଫ୍ୟାସନ ବିଷୟରେ ଅଗେନ୍, ତମେ ଯେ ଅଣ୍ଟାରେ ପିନ୍ଧିଛ ସେଇଟାକୁ କ'ଣ କୁହନ୍ତି?
ଅଣ୍ଟା ପଟି।
ଯାହା କହିଲ ସେ ଠିକ୍।
Thank you sir.
ବର୍ତ୍ତମାନ ସ୍ୱାଗତ କରିବା କେନ୍ଦ୍ରାପଡ଼ାରୁ ରସାବଳୀଠୁ ବି ଅଧିକ ମଧୁର ପରଫର୍ମାନ୍ସ ଯିଏ ନେଇ ଆସିବେ, ସିଏ ହେଉଛନ୍ତି ଶୁଭଲକ୍ଷ୍ମୀ ରାଉତ। ମୁଁ ରିକ୍ୱେଷ୍ଟ କରିବି ଟିକେ ଜୋରଦାର ତାଳି ବଜେଇ ଶୁଭଲକ୍ଷ୍ମୀଙ୍କୁ ସ୍ୱାଗତ କରିବା।
ନାହିଁ ମୋ ପାଦେ, ନାହିଁ ମୋ ପାଦେ ଅଛି ନୂପୁର। ନାହିଁ ମୋ ପାଦେ ଅଛି ନୂପୁର, ରୁମଝୁମ ଶୁଭେ ଏକ ସୁର। ଜାଣି ନା କି କଲା କି ମିଆଁ, ନାଚେ ସାରା ଦୁନିଆ, ନାଚେ ସାରା ଦୁନିଆ।
Tell you how I feel for you, and I stop the world and melt with you. If I could tell you how I feel for you, and I stop the world and melt with you.
ମୁଁ ପିନ୍ଧିନି ମଥାରେ ସେ ଚାନ୍ଦର ଟିକିଲି, ତଥାପି ଚାନ୍ଦ ପରେ ମୁଁ ଦିଶେ ଝିଲିମିଲି। ମୁଁ ପିନ୍ଧିନି ମଥାରେ ସେ ଚାନ୍ଦର ଟିକିଲି, ତଥାପି ଚାନ୍ଦ ପରେ ମୁଁ ଦିଶେ ଝିଲିମିଲି। ମୋ ନିଜ ଛବି ଦେଖି, ଓ ମୋ ନିଜ ଛବି ଦେଖି ପଚାରେ ନିଜେ ଆଜି, କରିଛି କେ ମତେ କି ନିଆଁ, ନାଚେ ସାରା ଦୁନିଆ। ନା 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 ନା, ନାଚେ ସାରା ଦୁନିଆ।
If I could tell you how I feel for you, and I stop the world and melt with you. If I could tell you how I feel for you, and I stop the world and melt with you.
ପଚାରିବା ପାଇଁ ଚାହିଁବୁ ଆମ ଗେଷ୍ଟ ରାଜା ଏବଂ ରାଣୀ। ରାଜା, କ'ଣ କହିବେ?
ଶୁଭଲକ୍ଷ୍ମୀ, ଷ୍ଟାର୍ଟିଂରୁ ଟିକେ ଏନର୍ଜି ଲୋ ଥିଲା, କନଫିଡେନ୍ସ ବି ଲୋ ଥିଲା, ବଟ୍ ସେ ପିନ୍ଧିଲି ମଥାରେ ତା ପରଠୁ କ'ଣ ହେଲା, ପୁରା ନିଆଁ।
Yes sir.
ମୁଁ ପିନ୍ଧିନି ମଥାରେ ସେ ଚାନ୍ଦର ଟିକିଲି।
ଆଣ୍ଡ ତମର ବହୁତ ଭଲ ଫଟୋଜେନିକ୍ ଫେସ୍ ଅଛି, କିପ୍ ଇଟ୍ ଅପ୍।
ଅନେକ ଅନେକ ଧନ୍ୟବାଦ। ସବ୍ୟସାଚୀ ଭାଇ।
ବହୁତ ବଢିଆ, ବହୁତ ସୁଇଟ୍ ମୁହଁ ତମର। ଏବେ ହେଉଛି ଗୋଟେ କ୍ୱେଶ୍ଚିନ୍। ସମସ୍ତେ ଲିପଷ୍ଟିକ୍ ଲଗାଉଛ, ରାଇଟ୍? ଫ୍ୟାସନ ଷ୍ଟେଟମେଣ୍ଟ ପ୍ରଥମ ଜିନିଷ। କିଛି ନହେଲେ ମୁହଁ ଧୋଇକି ଲିପଷ୍ଟିକ୍ ଲଗେଇଦେଲେ ଗୋଟେ ସୁନ୍ଦର ଦେଖାଯିବ। ଆଗ ତ ଲିପଷ୍ଟିକ୍ ନଥିଲା, ପିଲାମାନେ କ'ଣ କରିକି ଓଠ ଲାଲ କରୁଥିଲେ ସ୍ତ୍ରୀ ଲୋକମାନେ? ତମାନେ ବି କେହି ଜାଣିନ? କେହି ଜାଣିନ କ'ଣ କରିକି ଓଠ ଲାଲ କରାହଉଥିଲା? ମାନେ ମାରି ମାରିକି ନିଜକୁ ଲାଲ କରାହଉନଥିଲା, ରକ୍ତାକ୍ତ କରାହଉନଥିଲା, ଓଠଟାକୁ ଲାଲ କରାହଉଥିଲା ପାନ ଖାଇକି।
ବିଲକୁଲ, thank you, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କର। Wish you all the very best.
Thank you.
Please.
କଳିଙ୍ଗ କନ୍ୟା।
ବର୍ତ୍ତମାନ ସମୟ ଗେମ୍ର। ଡାକିବା ପାଇଁ ଚାହିଁବି ଆମ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ, ସେମାନେ ଷ୍ଟେଜ ଉପରକୁ ଆସିଯାଆନ୍ତୁ। ଆପଣମାନେ ଖେଳିବା ପାଇଁ ଯାଉଛନ୍ତି ପୁଚି ରିଲେ ରେସ୍। ଯିଏ ଯେତେ ଅଧିକ ସମୟ ପୁଚି ଖେଳିବେ, ତାଙ୍କର ଜିତିବାର ସମ୍ଭାବନା ବଢିଯିବ। ଆପଣମାନଙ୍କ ସମୟ ଆରମ୍ଭ ହଉଛି 3, 2, 1, let's go.
ପଡ଼ିବ। ତମ ଲୋୟର ବଡିର ଏତେ ଷ୍ଟ୍ରେନ୍ଥ ଅଛି, ଷ୍ଟାମିନା ଅଛି ଯେ ତୁମେ ପୁଚି ଖେଳକୁ ଜିତି ଯାଇଛ। ବହୁତ ସୁନ୍ଦର, ଜୋରଦାର ତାଳି ବାଜୁ ସମସ୍ତଙ୍କ ପାଇଁ। ଆପଣମାନେ ପ୍ଲିଜ ବସିଯାଆନ୍ତୁ। ସରିଛି ଆଜି ପାଇଁ ସବୁ କଣ୍ଟେଷ୍ଟାଣ୍ଟସ୍ ମାନଙ୍କର ପରଫର୍ମାନ୍ସ। ସମସ୍ତେ ଜି ଜାନ ଲଗେଇଦେଲେ ଆଜ୍ଞା ପରଫର୍ମ କରିବା ପାଇଁ, ନିଜ କଲଚର ବିଷୟରେ କଥା ହେବା ପାଇଁ ଆଉ ନିଜର ବୁଦ୍ଧି ପରୀକ୍ଷା ଦେବା ପାଇଁ ଜଜେସ୍ ମାନଙ୍କୁ। ଧନ୍ୟବାଦ ଆମର ପ୍ରିୟ ଅତିଥିଙ୍କୁ, ତୁ ରାଜା ମୁଁ ରାଣୀର କଳାକାର ବନ୍ଧୁଙ୍କୁ। ଧନ୍ୟବାଦ ଆମ ପ୍ରିୟ ଜଜେସ୍ ମାନଙ୍କୁ ଆଉ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ। ଆଗାମୀ ଅଧ୍ୟାୟ ଆହୁରି ବି ବେଶୀ ଚମତ୍କାର ହବ। ଆଜି ପାଇଁ ସମୟ ଆଜ୍ଞା ଖଟଖଟ କଲାଣି, ଆମକୁ ଏଇଠାରେ ବିରାମ ଦେବା ପାଇଁ ପଡ଼ିବ। କଥା ଦଉଛି, ୟା ପର ଅଧ୍ୟାୟରେ ବାକି 7 ଜଣ କଣ୍ଟେଷ୍ଟାଣ୍ଟସ୍ ଆହୁରି ବି ଧମାକେଦାର ପରଫର୍ମାନ୍ସ ରଖିବେ। ସେତେ ପର୍ଯ୍ୟନ୍ତ ଆପଣମାନେ ଆମ ସାଙ୍ଗରେ ରହିଥାନ୍ତୁ, ହୃଦୟରେ ଜାଗା ଦେଇ ଆମକୁ ହୃଦୟରେ ରଖିଥାନ୍ତୁ ଆଉ ଭଲ ପାଇବା ଦଉଥାନ୍ତୁ। ଇଏ ହେଉଛି ଆପଣମାନଙ୍କର ପ୍ରିୟ ରିୟାଲିଟି ଶୋ